ସମ୍ପୂର୍ଣ୍ଣ ଖବରକୁ। ଆଜି ଆଡ଼ପ ବିଜେ, ଜନ୍ମବେଦୀ ବା ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅପରାହ୍ନ ୪ଟାରୁ ୭ଟା ମଧ୍ୟରେ ପହଣ୍ଡି ବିଜେ ସମ୍ପନ୍ନ ହେବ। ଆଜି ସକାଳୁ ରଥ ଉପରେ କରାଯାଇଛି ମହାପ୍ରଭୁଙ୍କ ସବୁ ନୀତି। ଭୋର ୬ଟାରୁ ମଙ୍ଗଳ ଆଳତୀ ପରେ ମଇଲମ ଏବଂ ଅବକାଶ ହୋଇଥିଲା। ୮:୩୦ଟାରେ ଗୋପାଳ ବଲ୍ଲଭ ଏବଂ ତାପରେ ସକାଳ ଧୂପ ଲାଗି ହୋଇଥିଲା। ଦିନ ୧୨ଟା ୫୦ରେ ମଧ୍ୟାହ୍ନ ଧୂପ ସରିଛି। ସନ୍ଧ୍ୟା ଧୂପ ପରେ ରୂପକାର ସେବକଙ୍କ ଦ୍ୱାରା ତିନି ରଥର ଘୋଡ଼ା ଖୋଲାଯିବ। ତାପରେ ରଥରେ ଚାରମାଳ ବାନ୍ଧିବେ ଭୋଇ ସେବକ। ସେପଟେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ରତ୍ନ ସିଂହାସନରେ କୋଠ ସୁଆଁକିଆ ସେବାୟତଙ୍କ ଦ୍ୱାରା ଚାରମାଳ ବନ୍ଧାଯାଉଛି। ସନ୍ଧ୍ୟାରେ ମଙ୍ଗଳାର୍ପଣ ପରେ ଆରମ୍ଭ ହେବ ପହଣ୍ଡି। ଦୈତାପତି ସେବକଙ୍କ ଦ୍ୱାରା ପ୍ରଥମେ ରାମକୃଷ୍ଣ, ମଦନମୋହନ, ସୁଦର୍ଶନ ଏବଂ ତାପରେ ତିନି ଠାକୁର ଆଡ଼ପ ମଣ୍ଡପକୁ ବିଜେ କରିବେ। ଆଜି ଆଡ଼ପ ମଣ୍ଡପରେ ରୁନ୍ଧାନୀତି ସରିବା ପରେ ବଡ଼ସିଂହାର ବେଶ ହୋଇ ବଡ଼ସିଂହାର ଭୋଗ ଲାଗି ହେବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ମହାପ୍ରଭୁଙ୍କର ସବୁ ନୀତିକାନ୍ତିକୁ କିପରି ସମସ୍ତ ସଂକ୍ରମଣକୁ ଏଡ଼ାଇ କିପରି କଟକଣା ଭିତରେ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଆଡ଼ପ ବିଜେ ନୀତି କେତେବେଳେ କ'ଣ କରାଯିବାର ଅଛି, ପ୍ରସ୍ତୁତି କେମିତି କରାଯାଇଛି ତାହା ନେଇକି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ତିନି ରଥରେ ଘୋଡ଼ା ଉଲାଗି କରାଯାଇଥିଲା ଏବଂ ଏବେ ଚାରମାଳ ବନ୍ଧାଯାଉଛି। ଭୋଇ ସେବାୟତମାନେ ଚାରମାଳ ବାନ୍ଧୁଛନ୍ତି। ଆପଣ ତାର ଦୃଶ୍ୟ ଦେଖିପାରୁଥିବେ, ତିନି ରଥରେ ଚାରମାଳ ବନ୍ଧା କାର୍ଯ୍ୟ କରାଯାଉଛି। ଏବେ ଆମେ ଦେଖାଉଛୁ ସିଧାସଳଖ, ଇଏ ହେଉଛି ମହାପ୍ରଭୁଙ୍କ ତାଳଧ୍ୱଜ ରଥ ଏବଂ ଏ ଚାରମାଳ ବନ୍ଧା ନୀତି ସରିବା ପରେ ଦୈତାପତି ସେବକମାନେ ମଙ୍ଗଳାର୍ପଣ କରିବେ ଏବଂ ସେ ମଙ୍ଗଳାର୍ପଣରେ ସରିବା ପରେ ଆରମ୍ଭ ହେବ ପହଣ୍ଡି। ତେଣୁ ଯାହା ବ୍ୟବସ୍ଥା ରହିଛି କି ଆଜି ସେବାୟତମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି କି ମହାପ୍ରଭୁଙ୍କର ପହଣ୍ଡି ସରିବା ପରେ, ତିନି ରଥର ପହଣ୍ଡି ସରିବା ପରେ ମହାପ୍ରଭୁଙ୍କୁ ନିଆଯିବ ସିଂହାସନକୁ ଏବଂ ସେଠି ମହାପ୍ରଭୁଙ୍କର ବିଶେଷ ଭାବରେ ଯଦି କହିବା ବଡ଼ସିଂହାର ବେଶ କରାଯିବ, ବଡ଼ସିଂହାର ନୀତି କରାଯିବ, ପହୁଡ଼ କରାଯିବ। ତେବେ ଏଇ ଯେଉଁ ବଡ଼ସିଂହାର କରାଯିବ ତା ପୂର୍ବରୁ ପହଣ୍ଡି ପରେ ଏକ ରୁନ୍ଧା ନୀତି ଥାଏ, ଯେଉଁଟାକି ମହାପ୍ରଭୁଙ୍କ ସିଂହାସନରେ ରୁନ୍ଧା ଯାଇଥାଏ ଏବଂ ସେଇ ନୀତି ମଧ୍ୟରେ ସମୟ ସାପେକ୍ଷ, କିନ୍ତୁ ତଥାପି ସେବାୟତମାନେ ପ୍ରସ୍ତୁତ ଅଛନ୍ତି ଏହି ନୀତି ସମ୍ପାଦନ କରିବା ପାଇଁ ଏବଂ ସେଇ ନୀତିକୁ ମଧ୍ୟ ସେମାନେ ସମ୍ପାଦନ କରିବେ ଏବଂ ରୁନ୍ଧା ନୀତି ସମ୍ପାଦନ କରିସାରିବା ପରେ ଆଜି ପହଣ୍ଡି, ଆଜି ବଡ଼ସିଂହାର କରିବେ। ତେଣୁ ସମସ୍ତ ସେବାୟତମାନେ ପ୍ରସ୍ତୁତ ରହିଛନ୍ତି। ବଡ଼ସିଂହାର ସରିବା ପରେ ଆଜି ମହାପ୍ରଭୁଙ୍କୁ ବଡ଼ସିଂହାର ଭୋଗ କରି ତାପରେ ମହାପ୍ରଭୁଙ୍କର ଆସନ୍ତାକାଲି ସକାଳୁ ଆରମ୍ଭ ହେବ ଦର୍ଶନ ଏବଂ ଆଡ଼ପ ମଣ୍ଡପ ନୀତି ଏବଂ ଆଡ଼ପ ଅବଢ଼ା ମଧ୍ୟ ବାହାରିବ, ଯେହେତୁ ବିନା ଭକ୍ତରେ ଅଛି। ଏବଂ ମୁଁ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ କି ଏଇ ଯେଉଁ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଥିବେ, ଯେଉଁ ଆଜି ମଧ୍ୟ କର୍ଫ୍ୟୁ ବଳବତ୍ତର ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ବଡ଼ଦାଣ୍ଡର ବଡ଼ ଶଙ୍ଖ ପର୍ଯ୍ୟନ୍ତ ଏଇ ଦୃଶ୍ୟ ଆମେ ଦେଖେଇ ପାରୁଛୁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ ରହିଛି ମାଟିଆପଡ଼ା ଛକରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଏବଂ ଏଇଠି 5 ଥାକିଆ ବାରିକେଡ୍ କରାଯାଇଛି, କାହାରିକି ଭକ୍ତଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ପୋଲିସ ଛାଉଣିରେ ରହିଛି ଶ୍ରୀକ୍ଷେତ୍ର ଏଇ ବଡ଼ଶଙ୍ଖ ଗୁଣ୍ଡିଚା ମନ୍ଦିର ଅଞ୍ଚଳ ଶରଧାବାଲି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ଭାବରେ କୌଣସି ଗୋଟିଏ ଲୋକ ଯେମିତି ପାଖକୁ ନ ଆସେ। ଏବଂ ତାପରେ ନିଶ୍ଚିତ ପକ୍ଷେ ଯଦି କହିବା ଆଉ କିଛି ସମୟ ପରେ ପହଣ୍ଡି କରାଯିବ। ତେଣୁ ଜିଲ୍ଲାପାଳ ହୁଅନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ସମୀକ୍ଷା କରୁଛନ୍ତି। ଏବଂ ଏବେ ଯଦି କହିବା ତେବେ ଏଇ ଯେଉଁ ନୀତି କରାଯାଉଛି ଚାରମାଳ ବନ୍ଧା, ଆକୁ ଭୋଇ ସେବକମାନେ କରୁଛନ୍ତି ଏବଂ ଭୋଇ ସେବକଙ୍କ ଦ୍ୱାରା ଏଇ ଚାରମାଳ ବନ୍ଧା ନୀତି କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରି ଏ କାର୍ଯ୍ୟ କରାଯାଉଛି। ସମସ୍ତେ ମଧ୍ୟ ମାସ୍କ ପରିଧାନ କରୁଛନ୍ତି ଏବଂ ମୁଁ ଦେଖିବାକୁ ଚାହିଁବି ସେଇ ରଥ ଉପର ଦୃଶ୍ୟକୁ ମଧ୍ୟ କି ସେଠି ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରି ମଧ୍ୟ ଯଦି କହିବା ତେବେ ରଥ ଉପରେ 2ରୁ 3 ଜଣ ସେବାୟତ ଉପସ୍ଥାନ କରିଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ସମ୍ମୁଖକୁ ପୁରା ଖାଲି କରାଯାଇଛି, କାରଣ କେହି ଦୂରରୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ, କିନ୍ତୁ କଟକଣା ରହିଥିଲେ ମଧ୍ୟ ସମ୍ପୂର୍ଣ୍ଣ ତିନି ରଥକୁ ସିସିଟିଭି ଦ୍ୱାରା ମଧ୍ୟ ରଖାଯାଇଛି ନଜରରେ। ଏବଂ ଏବେ ଏଇ ଚାରମାଳ ପ୍ରକ୍ରିୟା ଚାଲିଛି, ଆପଣ ଦେଖିପାରୁଥିବେ ଦୃଶ୍ୟ। ଏବଂ ଏବେ ଆମେ ମହାପ୍ରଭୁଙ୍କର ସେଇ ଚକା ଆଖିକି ଦର୍ଶନ କରୁଛୁ, କାରଣ ପୁଣି ଥରେ ଆଜିଠାରୁ ପୁଣି 7 ଦିନ ପରେ ପୁଣି ଥରେ ବାହୁଡ଼ା ଦିନ ଏଇଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳିବ। ପୁଣି ଭକ୍ତମାନେ ମଧ୍ୟ ଏଇ ଚକା ଆଖିକି ଦେଖିପାରିବେ ଏବଂ ତାର ଏଇ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, କାରଣ ଏହାପରେ ସେ ଦୈତାପତିମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି, ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି ପହଣ୍ଡି କରିବା ପାଇଁ ଏବଂ ସେ କେବଳ ଅପେକ୍ଷା ରହିଛି କି କେତେ ସୁଦ୍ଧା ଏମାନେ ଯେଉଁ ଚାରମାଳ ବାନ୍ଧି ସାରିବେ ଆଉ ତାପରେ ସମସ୍ତ ଦୈତାପତି ପହଣ୍ଡି କରିବେ। ଏବଂ ତା ପୂର୍ବରୁ ମଧ୍ୟ ଯେଉଁ ଯେଉଁ ଏଠି ପ୍ରଶାସନିକ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ସବୁ ସ୍ଥାନକୁ ମଧ୍ୟ ଏଠି ଅନୁଧ୍ୟାନ କରୁଛନ୍ତି କିଭଳି ଭାବେ ନୀତି ହେବ। ଏବଂ ଏଇ ଯେଉଁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଆଜି ସକାଳୁ ସାନିଟାଇଜ୍ କରାଯାଇଛି ଏବଂ ଫାୟାର ବ୍ରିଗେଡ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରି ଏହାକୁ ସୁରକ୍ଷିତ ରଖାଯାଇଛି। ଏବଂ ଯେଉଁ ସେବାୟତ ଏଠି ରହିଛନ୍ତି ସମସ୍ତଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି। ଏବଂ ଏହି ଯେଉଁ କୋଭିଡ ଟେଷ୍ଟ କରାଯାଇଛି ସେଥିରେ ପ୍ରାୟ 2000 ସେବାୟତ ରହିଛନ୍ତି, ଏମାନଙ୍କୁ ମଧ୍ୟ ଆଉ ଥରେ କୋଭିଡ ଟେଷ୍ଟ କରାଯିବ ବାହୁଡ଼ା ପୂର୍ବରୁ। ଏବଂ ଆଜି ଯାହା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି କରାଯାଇଛି କି ଆଉ ଥରେ ସେବାୟତ ପରିବାରକୁ କୋଭିଡ ଟେଷ୍ଟ କରାଯିବ ଏବଂ ପ୍ରାୟ ସେଇ ସେବାୟତମାନେ ବାହୁଡ଼ା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ସେବାୟତ ରହିବେ ଏବଂ ପୁରୀ ସହରକୁ ବିଶୋଧନ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସେବାୟତ ଘରର ଲୋକମାନଙ୍କୁ ମଧ୍ୟ ସଚେତନ କରାଯିବ। ସେଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଏବଂ ଯେଉଁ ଗୋଟେ ଦୁଇଟି ହେଲ୍ଥ ସେଣ୍ଟର କରାଯାଇଛି, ଯେଉଁ ସେବାୟତମାନେ ଏଠି କାର୍ଯ୍ୟ କରୁଛନ୍ତି ତାଙ୍କ ସହିତ ଶ୍ରୀମନ୍ଦିର କର୍ମଚାରୀ ଏବଂ ପୌରସଂସ୍ଥାର କର୍ମଚାରୀ ସମସ୍ତଙ୍କୁ ମଧ୍ୟ କୋଭିଡ ଟେଷ୍ଟ କରାଯିବ। ଯଦି ସେବାୟତମାନଙ୍କର କିଛି ସନ୍ଦେହ ଆସେ ତେବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପାଇଁ ମଧ୍ୟ ବିଭିନ୍ନ ହୋଟେଲ ଏବଂ ବିଭିନ୍ନ ଲଜିଂ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭକ୍ତ ନିବାସକୁ ମଧ୍ୟ ରଖାଯାଇଛି। ତେଣୁ ନିହାତି ଭାବେ ଯଦି କହିବା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ରହିଛି କି କିଭଳି ଭାବରେ କୋଭିଡ ଟେଷ୍ଟ କରାଯିବ ଏବଂ ଯେଉଁମାନେ
ଆଚ୍ଛା ଅକ୍ଷୟ, ଗୋଟି ପହଣ୍ଡିରେ ତିନି ଠାକୁର ମହାପ୍ରଭୁ ଶ୍ରୀଜୀଉମାନେ ବିଜେ କରିବେ ନିଜ ଜନ୍ମବେଦୀକୁ ଏବଂ ଆଡ଼ପ ମଣ୍ଡପରେ ଯେଉଁ ସବୁ ନୀତିକାନ୍ତି ଅଛି ତାହା ସମ୍ପାଦନ କରାଯିବ। କିନ୍ତୁ ସକାଳୁ ଯେଉଁ ସବୁ ନୀତି ରହିଥିଲା ମହାପ୍ରଭୁଙ୍କର, କେମିତି କ'ଣ ଥିଲା, କେତେ ସୁରୁଖୁରୁରେ ସବୁ ନୀତି ସମ୍ପାଦିତ ହୋଇଛି?
ଦେଖନ୍ତୁ, ଆଜି ଯଦି କହିବା ତେବେ ଭୋର 5ଟାରୁ ଆଜି ରଥ ଉପରେ ମହାପ୍ରଭୁଙ୍କ ନୀତି ହେଇଥିଲା। ପ୍ରଥମେ ମଙ୍ଗଳ ଆରତୀ, ତାପରେ ମଇଲମ, ତାପରେ ଅବକାଶ ଏବଂ ତାପରେ ସକାଳ ଧୂପ ମଧ୍ୟ କରାଯାଇଥିଲା। ଏବଂ ଏହି ସକାଳ ଧୂପ ପୂର୍ବରୁ ଗୋପାଳ ବଲ୍ଲଭ କରାଯାଇଥିଲା। କାରଣ ଯଦି କହିବା ସକାଳ ଧୂପରେ ମହାପ୍ରଭୁଙ୍କର ଯେଉଁ ଖଇକରା ଏବଂ ଶୁଖିଲା ଭୋଗ, ଖଜା, ଲଡ଼ୁ ଏସବୁ ଭୋଗ କରାଯାଇଥିଲା। ପୂଜାମାନେ ସାମନ୍ତାନ ଭୋଗ କରିଥିଲେ। ତାପରେ ପ୍ରତିଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା ଭୋଗ। କିନ୍ତୁ ଭୋଗ ସମୟ ପୂର୍ବରୁ ମହାପ୍ରଭୁଙ୍କ ବେଶ କରାଯାଏ ଏବଂ ଏ ବେଶରେ ଯଦି କହିବା ତେବେ ବେଶରେ ମଇଲମ ଏବଂ ତା ସହିତ ବେଶ କରିକି ତାପରେ ସକାଳ ଧୂପ, ଏଇଭଳି ଭାବରେ ଆଜି ତିନି ପହର ଧୂପ ସରିଛି ଏବଂ ସମସ୍ତ ଧୂପ ପ୍ରାୟ 2:30 ଭିତରେ ଧୂପ ଶେଷ ହୋଇଯାଇଥିଲା। ଏବଂ ତାପରେ ଘୋଡ଼ା ଲାଗି କରାଯାଇଥିଲା, ଘୋଡ଼ା ଉଲାଗି କରାଯାଇଥିଲା ଏବଂ ତାପରେ ଚାରମାଳ ବନ୍ଧାଯାଇଥିଲା। କିନ୍ତୁ ଯଦି କହିବା ତେବେ ରଥ ଉପରେ ଯେଉଁ ନୀତି କରାଯାଏ ଏଥିରେ ମଧ୍ୟ ଯେଉଁ ସ୍ଥାନ ରହିଥାଏ ଏଥିରେ ମଧ୍ୟ ପ୍ରତୀକ ସ୍ଥାନ ରହିଥାଏ। କାରଣ ମହାପ୍ରଭୁଙ୍କର ଏଇ ରଥ ଉପରେ ସବିଶେଷ ନୀତି କରାଯାଏ, ମାନେ ସକାଳ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ସବୁ ନୀତି ରଥ ଉପରେ ରହିଥାଏ। ଏବଂ ଭୋଗ ବେଳେ ମଧ୍ୟ ଟେରା ପଡ଼ିଥାଏ, ଗୋଟେ କନାର ଆସ୍ତରଣ ରହିଥାଏ ଯାହାକି ଟେରା କୁହାଯାଏ, କାରଣ ଭୋଗ ସମୟରେ କେହି ଦେଖିବେନି। ତେଣୁ ପ୍ରତିଟି ବିଧି ବିଧାନ ଅନୁସାରେ କରାଯାଇଥାଏ। ଏବେ ଆମେ ଶ୍ରୀଗୁଣ୍ଡିଚା ମନ୍ଦିର ଦୃଶ୍ୟ ଦେଖାଉଛୁ, କାରଣ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବର୍ତ୍ତମାନ ସିଂହଦ୍ୱାର ଇଏ ଏବଂ ସିଂହଦ୍ୱାରକୁ ମଧ୍ୟ ଫୁଲରେ ସୁସଜ୍ଜିତ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ସୁନ୍ଦର କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଏଇ ସିଂହଦ୍ୱାରରେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରବେଶ କରିବେ ମହାପ୍ରଭୁ ଏବଂ ସାନ୍ନିଧ୍ୟ ଲାଭ କରିବେ। ତେଣୁ ସେଇ ବ୍ୟବସ୍ଥା ଆପଣ ଦେଖିପାରୁଥିବେ ସିଂହଦ୍ୱାରର ଦୃଶ୍ୟ। କାରଣ ଯେମିତି ଭାବରେ ଗତ ବର୍ଷ ମଧ୍ୟ ଛାଉଣି କରାଯାଇଥିଲା ଫୁଲରେ, ଆଜି ବି ସେଭଳି ଛାଉଣି ରହିଛି। ମାତ୍ର ଗୋଟିଏ ଫରକ ରହିଛି କି ଭକ୍ତ ନାହାନ୍ତି, କୋଳାହଳ ନାହିଁ, କେବଳ ବଡ଼ଦାଣ୍ଡ ଆଉ ସିଂହଦ୍ୱାର। ଏବଂ ସେଇ ଦୃଶ୍ୟ ଆପଣ ଦେଖୁଥିବେ ସିଂହଦ୍ୱାର ଭିତରୁ ଆମେ ଦୃଶ୍ୟ ଦେଖାଉଛେ।
ବିଲକୁଲ ଭକ୍ତ ନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ କରୋନା କଟକଣା ଭିତରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ କରାଯାଇଛି।
କାରଣ ଯେତେବେଳେ
ଅନ୍ୟପଟରେ ବର୍ତ୍ତମାନ ତିନି ରଥର ଘୋଡ଼ା ଓଲାଗି ହୋଇସାରିଛି ଏବଂ ଚାରମାଳ ଯୋଚା ଚାଲିଛି, ଚାରମାଳ ବନ୍ଧା ଚାଲିଛି ଭୋଇ ସେବକଙ୍କ ଦ୍ୱାରା। ଆଉ ଅପେକ୍ଷା ରହିଛି କେତେବେଳେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ନିଜ ଜନ୍ମବେଦୀ ବା ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ରଥଯାତ୍ରାରେ ନିୟୋଜିତ ସବୁ ପୋଲିସ କର୍ମଚାରୀ ଏବଂ ସରକାରୀ ଅଧିକାରୀଙ୍କର ହେବ କରୋନା ପରୀକ୍ଷା। ସବୁ ସେବାୟତଙ୍କର ଦୁଇଥର ହେବ କରୋନା ପରୀକ୍ଷା। ପୁରୀରେ ଆଜି ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା ସମୀକ୍ଷା ବୈଠକ। ରଥଯାତ୍ରା ଶୃଙ୍ଖଳା ବ୍ୟବସ୍ଥା ବାବଦରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା ହୋଇଥିଲା ବେଳେ ଏଥିରେ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯୋଗ ଦେଇଥିଲେ। ବୈଠକ ପରେ ଉନ୍ନୟନ କମିଶନର କହିଛନ୍ତି ଯେ ପୁରୀ ରଥଯାତ୍ରାରେ ନିୟୋଜିତ ସବୁ ପୋଲିସ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଆଜି ପ୍ରଥମ ପର୍ଯ୍ୟାୟରେ 1000 ପୋଲିସ କର୍ମଚାରୀଙ୍କର ନମୁନା ସଂଗ୍ରହ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ପୋଲିସ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। ବାହୁଡ଼ା ପୂର୍ବରୁ ସବୁ ସରକାରୀ ଅଧିକାରୀଙ୍କର ମଧ୍ୟ କୋଭିଡ ଟେଷ୍ଟ ହେବ। ଏଥିସହ ସବୁ ସେବାୟତଙ୍କର ଦୁଇଥର କରୋନା ପରୀକ୍ଷା କରାଯିବ। ସମଗ୍ର ପୁରୀ ସହରକୁ ବିଶୋଧନ କରାଯିବ। କୋଭିଡ ନେଗେଟିଭ ସେବାୟତ ହିଁ ନୀଳାଦ୍ରି ବିଜେ ଯାଏ ନିୟୋଜିତ ହେବେ। ସେ ପର୍ଯ୍ୟନ୍ତ ସେବାୟତଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି।
ଗତକାଲି ରଥଯାତ୍ରା ପରେ ବର୍ତ୍ତମାନ ଆମେ ଗୋଟେ ସିଡ୍ୟୁଲ୍ ତିଆରି କରୁଛୁ। ଲାର୍ଜ ସ୍କେଲରେ କୋଭିଡ଼ ଟେଷ୍ଟିଂ କରାଯିବ ଯେଉଁମାନେ ରଥଯାତ୍ରା ସହିତ ସମ୍ପୃକ୍ତ ହେବେ। ଯେହେତୁ ଆମର ଆହୁରି 10-12 ଦିନ ପାଖାପାଖି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବିଭିନ୍ନ ଫେଷ୍ଟିଭାଲ ଅଛି, ଏହାପରେ ବାହୁଡ଼ା ଯାତ୍ରା ହେବ, ତାପରେ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଏବଂ ସବୁଥିରେ ହଜାର ହଜାର ସଂଖ୍ୟାରେ ସେବାୟତ, ପୋଲିସ କର୍ମଚାରୀ, ଟେମ୍ପଲ ଏମ୍ପ୍ଲୟିଜ୍, ମ୍ୟୁନିସିପାଲିଟି ଏମ୍ପ୍ଲୟିଜ୍ ଅନ୍ୟ ସମସ୍ତେ ଇନଭଲ୍ଭ ହେବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଆଉ ସେବାୟତ। ତେଣୁ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରିକି ଆମେ ଏନସିଓର କରିବା ଯେମିତି ଯେଉଁମାନେ ପାର୍ଟିସିପେଟ୍ କରିବେ ସମସ୍ତେ କୋଭିଡ଼ ନେଗେଟିଭ୍ ଥିବେ।
ଦୁଇଟା ସ୍ୱତନ୍ତ୍ର ଭାବରେ ହେଲ୍ଥ ସେଣ୍ଟର ଖୋଲା ହେବ। ସେ ହେଲ୍ଥ ସେଣ୍ଟରରେ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ, ଗୋଟେ ଜେନେରାଲ MBBS doctor, ବାକି ଯାହା ଷ୍ଟାଫ୍, ଯାହା ଔଷଧ ଦରକାର ଅଛି ସେଇଟା ରାଜ୍ୟ ସରକାର ସେଟାକୁ ଯୋଗେଇକି ଦେବେ। ସେଇଟା ସ୍ପେସିଫିକଲି କରାଯିବ ସେବାୟତମାନଙ୍କ ପରିବାରମାନଙ୍କ ପାଇଁ, ତାଙ୍କ ପାଇଁ, ତାଙ୍କର ହେଲ୍ଥ ପରୀକ୍ଷା କରିବା ପାଇଁ।
ପୁଣି ଓଡ଼ିଶାରେ ହେବ ଆଣ୍ଟିବଡି ଟେଷ୍ଟ। ଆସନ୍ତା ସପ୍ତାହରେ ଓଡ଼ିଶାରେ ପହଞ୍ଚିବ ଆଣ୍ଟିବଡି ଟେଷ୍ଟ କିଟ୍। ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ କିଟ୍ ଓଡ଼ିଶାକୁ ଆସିବ। ଏହା ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିରେ ପହଞ୍ଚିବ। ବର୍ତ୍ତମାନ ଘରକୁ ଘର ବୁଲି ହେଉଥିବା ହେଲ୍ଥ ସର୍ଭେ ବେଳେ ଏହାକୁ ବ୍ୟବହାର କରାଯିବ। ଓଡ଼ିଶାରେ ଟେଷ୍ଟିଂ କେମିତି ହେବ ସେ ନେଇ ଆସନ୍ତାକାଲି ଯୋଜନା ପ୍ରସ୍ତୁତ ହେବ। ଓଡ଼ିଶାରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଏବେ ଯେଉଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେମାନେ ସଙ୍ଗରୋଧ ଏବଂ କୋଭିଡ ଯୋଦ୍ଧା ହେଉଛନ୍ତି। ତେଣୁ ଓଡ଼ିଶାରେ ସଙ୍ଗୀନ ପରିସ୍ଥିତି ନାହିଁ। ଆମକୁ ସବୁଦିନ ପାଇଁ ସଚେତନ ହେବାକୁ ପଡ଼ିବ ବୋଲି ଇଣ୍ଡିଆନ୍ ଲାଇଫ୍ ସାଇନ୍ସ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ସେପଟେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଇସିଏମ୍ଆର୍ ନୂଆ ଗାଇଡ୍ଲାଇନ୍ ଅନୁଯାୟୀ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଘରକୁ ଘର ବୁଲି ଆଶା ଓ ଅଙ୍ଗନବାଡ଼ି କର୍ମୀ ସର୍ଭେ କରୁଛନ୍ତି। ଅଧିକ ଟେଷ୍ଟ ହେଲେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇପାରିବେ ଏବଂ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇ ସଂକ୍ରମଣକୁ ରୋକାଯାଇପାରିବ। ତିନିଟି ଟେଷ୍ଟ ଟ୍ରାକ୍ ଏବଂ ଟ୍ରିଟ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ସେ କହିଛନ୍ତି।
ଗୋଟେ ଭଲ କଥା ଯେଉଁ ଆମର ଆଣ୍ଟିଜେନ୍ ବେସ୍ଡ ଟେଷ୍ଟ ହେଉଛି କିମ୍ବା ଆଣ୍ଟିବଡି ବେସ୍ଡ ଯେଉଁ ଟେଷ୍ଟ ହେଉଛି, ଯେଉଁ ଡାଇରେକ୍ଟ ଟେଷ୍ଟ, ସେଇଟା ଆମର ଗୋଟେ କି ବହୁତ ଗୁଡ଼ିଏ କିଟ୍ ପଳେଇ ଆସିବ ବାଇ ନେକ୍ସଟ ୱିକ୍ ଆଇସିଏମ୍ଆର୍ରୁ ଆର୍ଏମ୍ଆର୍ସିକୁ ଆସିବ। ତେଣୁ ସେତେବେଳେ ଆମର ଗୋଟେ ଆଣ୍ଟିବଡି ବେସ୍ଡର ଟେଷ୍ଟ ବି କରାଯାଇପାରିବ। ତେଣୁ ସମସ୍ତଙ୍କର ଇଚ୍ଛା ଅଛି ଯେ ଆମେ ଯେଉଁ ଟେଷ୍ଟିଂଟା କରୁଛନ୍ତି ସେଇଟା କେମିତି ବେଶୀ ଲୋକମାନଙ୍କର ଟେଷ୍ଟିଂ କରାଯାଇପାରିବ। ତେଣୁ ଏବେ ଯେଉଁ ଆଜି କାଲି ଯେଉଁ ଆଇସିଏମ୍ଆର୍ ଯେଉଁ ଗାଇଡ଼ଲାଇନଟା ଅଛି, ସେଥିରେ ସେ କହୁଛନ୍ତି ଆଇଦର କଣ୍ଟାକ୍ଟ ହୁଅନ୍ତୁ କିମ୍ବା ଡାଇରେକ୍ଟ କଣ୍ଟାକ୍ଟ ହୁଅନ୍ତୁ କିମ୍ବା କମ୍ୟୁନିଟିରେ ଯେଉଁମାନେ ଅଛନ୍ତି ଯାହାର ସିମ୍ପଟମ୍ ଅଛି ସେମାନଙ୍କୁ ଟେଷ୍ଟ କରିବାଟାକୁ କୁହାଯାଉଛି। ତେଣୁ ସେଇଟା ଗୋଟେ welcome step. ଆମର କାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଟିଂ ଅଛି, ଆମର ସବୁ ଯେଉଁ ଟେଷ୍ଟିଂ ଲାବୋରେଟୋରୀ ଗୁଡ଼ା, ଆଉ ଏଇ ଗାଇଡ଼ଲାଇନ୍ସଟା ବି ଆମର କାଲି ଡିସ୍କସନ୍ ହେବ। ସେଇ ହିସାବରେ ଆମେ ସିଓର କି ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଷ୍ଟେପ୍ ନେବ କି ଆମେ କେତେ ବେଶୀ ଟେଷ୍ଟ କରିପାରିବା, କେମିତି କ'ଣ ଟେଷ୍ଟ କରିପାରିବା।
ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଆଡ଼ପ ବିଜେ। ଏନେଇ ସମସ୍ତ ପ୍ରକାର ନୀତି ସମ୍ପାଦନ କରାଯାଉଛି ଏବଂ ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇଛି ଅପରାହ୍ନ ୪ଟାରୁ ୭ଟା ମଧ୍ୟରେ ପହଣ୍ଡି ବିଜେ ସମ୍ପନ୍ନ ହେବ। ବର୍ତ୍ତମାନ ତିନି ରଥର ଘୋଡ଼ା ଓଲାଗି କରାଯାଇ ସାରିଛି ଏବଂ ଚାରମାଳ ବନ୍ଧା ଚାଲିଛି। ତାପରେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ରତ୍ନ ସିଂହାସନରେ ସେପଟରେ କୋଠ ସୁଆଙ୍କିଆ ସେବାୟତଙ୍କ ଦ୍ୱାରା ଚାରମାଳ ମଧ୍ୟ ବନ୍ଧାଯାଉଛି। ସନ୍ଧ୍ୟାରେ ମଙ୍ଗଳାର୍ପଣ ପରେ ତିନି ଠାକୁରଙ୍କର ପହଣ୍ଡି ଆରମ୍ଭ ହେବ। ଦଇତାପତି ସେବକଙ୍କ ଦ୍ୱାରା ପ୍ରଥମେ ରାମକୃଷ୍ଣ, ମଦନମୋହନ, ସୁଦର୍ଶନ, ତାପରେ ତିନି ଠାକୁର ଆଡ଼ପ ମଣ୍ଡପକୁ ବିଜେ କରିବେ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରୁ। ସନ୍ଧ୍ୟାରେ ମଙ୍ଗଳାର୍ପଣ ପରେ ଆରମ୍ଭ ହେବ ପହଣ୍ଡି। ଆଜି ଆଡ଼ପ ମଣ୍ଡପରେ ରୁନ୍ଧାନୀତି ସରିବା ପରେ ବଡ଼ସିଂହାର ବେଶ ହୋଇ ବଡ଼ସିଂହାର ଭୋଗ ଲାଗି ହେବ। ବହୁ ବାଦ ବିବାଦ, ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଭକ୍ତର ଆଶା ଥିଲା ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦେଖିବାର ଏବଂ ସେ ଆଶା ବର୍ତ୍ତମାନ ପୂରଣ ହୋଇସାରିଛି। କିନ୍ତୁ ବିନା ଭକ୍ତରେ ଏଥର ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ ହୋଇଛି। କରୋନା କଟକଣା ଭିତରେ ଯେଉଁ ସବୁ ନୀତି ନିୟମ ରହିଥିଲା ସେ ସବୁ ନିୟମକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଛି ଏବଂ ଏବେ ଅପେକ୍ଷା ରହିଛି ଭକ୍ତଙ୍କର ଆଡ଼ପ ବିଜେ ଦର୍ଶନ କରିବା ପାଇଁ। ଜନ୍ମବେଦୀ ବା ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ସହ। ଅକ୍ଷୟ, ବର୍ତ୍ତମାନ କେଉଁ ନୀତିକାନ୍ତି କରାଯାଉଛି, କେମିତି କ'ଣ ପ୍ରସ୍ତୁତି କରାଯାଉଛି?
ଦେଖନ୍ତୁ, ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଚାରମାଳ ବନ୍ଧା ପ୍ରାୟ ଶେଷ ପର୍ଯ୍ୟାୟରେ ଏବଂ ଘଣ୍ଟୁଆ ଏବଂ ସମସ୍ତ ସେବାୟତ, ଦଇତାପତି ସେବାୟତ ଏବଂ ସମସ୍ତେ ପହଞ୍ଚି ସାରିଲେଣି।
ଏବଂ ସମସ୍ତଙ୍କ ଅପେକ୍ଷା ରହିଛି କେତେବେଳେ ମହାପ୍ରଭୁଙ୍କର ସେଇ ପହଣ୍ଡି ଏର ବିଜେ କାହାଳି ବାଜିବ ଏବଂ ମଙ୍ଗଳାର୍ପଣ ହବ, ସେଇ ମୁହୂର୍ତ୍ତକୁ ଅପେକ୍ଷା। କାରଣ ପୁଣି ଥରେ ଆଉ 7 ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ ଟିଭି ମାଧ୍ୟମରେ। ତେଣୁ ଏବେ ଦେଖିବା ଯଦି ପ୍ରାୟ ଯୋଉ ବିଭାଗୀୟ ମନ୍ତ୍ରୀମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସମସ୍ତ ମନ୍ତ୍ରୀ, ଆଇନ ମନ୍ତ୍ରୀ ହୁଅନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ହୁଅନ୍ତୁ ଏବଂ ସଞ୍ଜୟ ଦାସବର୍ମା ହୁଅନ୍ତୁ, ସମସ୍ତେ ଆସି ମଧ୍ୟ ସମୀକ୍ଷା କରୁଛନ୍ତି। କାରଣ ରାଜ୍ୟ ସରକାରଙ୍କର ସବୁଠୁ ଗୁରୁ ଦାୟିତ୍ୱ ଥିଲା କି କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ ଏବଂ ଯେହେତୁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ କଟକଣା ମାନିବାକୁ ମଧ୍ୟ କୁହାଯାଇଛି, ତେଣୁ ସେଇ ଅନୁସାରେ ଆଜି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଏବେ ଯୋଉ ପହଣ୍ଡି କରାଯିବ, ଏଇ ପହଣ୍ଡିରେ ମହାପ୍ରଭୁଙ୍କର ଯୋଉ ବିଜେ କରିବେ, ପ୍ରଥମେ ମଦନମୋହନ ରାମକୃଷ୍ଣ ବିଜେ କରିବେ, ତାପରେ ସୁଦର୍ଶନ ବିଜେ କରିବେ ଏବଂ ତାପରେ ମହାପ୍ରଭୁଙ୍କର ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏବଂ ତାପରେ ଜଗନ୍ନାଥ ମହାପ୍ରଭୁ ବିଜେ କରିବେ। ତେଣୁ ନିଶ୍ଚିତ ଭାବେ ଯଦି କହିବା ତେବେ ସକାଳୁ ଏଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଜଳ ଦ୍ୱାରା ସିଞ୍ଚନ କରାଯାଇଥିଲା ଅଗ୍ନିଶମ ସେବା ପକ୍ଷରୁ ଏବଂ ଏବେ ସାନିଟାଇଜ ମଧ୍ୟ କରାଯାଇଛି। ତେଣୁ ନିଶ୍ଚିତ ଭାବେ କହିବା ଯଦି ସମସ୍ତ ଅଞ୍ଚଳକୁ ପୁରା ବିଶୋଧନ କରାଯାଇଛି ଏବଂ ଏହାପରେ ଯୋଉ ମହାପ୍ରଭୁଙ୍କର ଏଇ ଯୋଉ 9 ଦିନିଆ ଘୋଷଯାତ୍ରା, ଆଜି ହେଉଛି ଦ୍ୱିତୀୟ ଦିବସ। ଆଜି ପହଣ୍ଡି ସରିବା ପରେ ଆଡ଼ପ ମଣ୍ଡପ ଯୋଉ ସିଂହାସନରେ ରୁନ୍ଧାନୀତି କରାଯିବ, ସେଥିପାଇଁ ଯୋଉ କୋଠ ସୁଆଁସିଆ ସେବକ ରହିଛନ୍ତି ସେମାନେ ମଧ୍ୟ ଚାରମାଳ ବନ୍ଧା କାର୍ଯ୍ୟ କରିସାରିଛନ୍ତି ଏବଂ ମହାପ୍ରଭୁ ସେ ଚାରମାଳ ଦେଇକରି ସିଂହାସନ ଉପରେ ବସିବେ। ସେଠି ଗୋଟି ପହଣ୍ଡିରେ ବିଜେ କରିବେ, କାରଣ ଯେତେବେଳେ ମଣ୍ଡପକୁ ବିଜେ କରିଥାନ୍ତି ଗୋଟି ପହଣ୍ଡିରେ ଏବଂ ଯେତେବେଳେ ସିଂହାସନରୁ ବାହାରିଥାନ୍ତି ସେତେବେଳେ ଧାଡି ପହଣ୍ଡିରେ। କାରଣ ଦେଖୁଥିବେ ରଥଯାତ୍ରା ଦିନ ମହାପ୍ରଭୁ ରତ୍ନ ଆଡ଼ପ ମଣ୍ଡପ ଯୋଉ ଅଣସର ପିଣ୍ଡି ଉପରୁ ଯୋଉ ଆସିଥିଲେ ରଥ ଉପରକୁ, ସେଥିରେ ସିଏ ଧାଡି ପହଣ୍ଡିରେ ଆସିଥିଲେ ଏବଂ ଆଜି ରଥ ଉପରୁ ଯେତେବେଳେ ଯିବେ ଆଡ଼ପ ମଣ୍ଡପକୁ ସେଠି ଗୋଟି ପହଣ୍ଡିରେ ଯିବେ। ତେଣୁ ସମସ୍ତ ସେବାୟତ ମାନେ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ଯେଉଁମାନେ ସବୁ କୋଭିଡ ଟେଷ୍ଟ କରାଯାଇଥିଲା ଏବଂ କାଲି ଦୁଇଟି ପର୍ଯ୍ୟାୟରେ କୋଭିଡ ଟେଷ୍ଟ ହେଇଛି, ଏବେ ମଧ୍ୟ ବାହୁଡା ପୂର୍ବରୁ ମଧ୍ୟ ଦୁଇ ପର୍ଯ୍ୟାୟରେ କୋଭିଡ ଟେଷ୍ଟ କରାଯିବ। ସେଇ ସବୁ ସେବାୟତ ରହିଛନ୍ତି ଏବଂ ସବୁ ମାସ୍କ ମଧ୍ୟ ପରିଧାନ କରୁଛନ୍ତି, ସାମାଜିକ ଦୂରତ୍ୱ ରଖି ମାସ୍କ ପିନ୍ଧି, ମାସ୍କ ସାମାଜିକ ଦୂରତ୍ୱ ରଖୁଛନ୍ତି, ମାସ୍କ ପରିଧାନ କରୁଛନ୍ତି, କୋଭିଡ ନିୟମକୁ ଅନୁପାଳନ କରୁଛନ୍ତି। ଏବଂ ରଥ ଉପରେ ଯଦି କହିବା ପ୍ରତିବର୍ଷ ଯେଭଳି ଭାବରେ ପ୍ରାୟ 50ରୁ 60 ସେବାୟତ, 70 ସେବାୟତ ପୁରା ଜମାଗମ ହେଇଥାନ୍ତି, କିନ୍ତୁ କୋଭିଡ କଟକଣାକୁ ନେଇ ସେବାୟତଙ୍କ ସଂଖ୍ୟା 10ରୁ 15 ଭିତରେ ସୀମିତ ରହିଛି ଏବଂ ସେମାନେ ମଧ୍ୟ ସାମାଜିକ ଦୂରତ୍ୱ ରଖି ରହିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି ଏବଂ ଉତ୍ତମ ସମନ୍ୱୟ ଭିତରେ କାମ କରାଯାଉଛି। କାରଣ ଯେଭଳି ଭାବେ ଆପଣ ଦେଖିଥିବେ ଯୋଉ ରଥଯାତ୍ରା ହେଇଥିଲା ଏବଂ ସେଇ ସମୟରେ ଯୋଉ ମହାପ୍ରଭୁ ଆସିଥିଲେ, ତେଣୁ ସେଇ ସମୟର କଥା ଯଦି କହିବା ତେବେ କେତେ କଷ୍ଟ ପାଇ ସେବାୟତ ମାନେ ରଥ ଟାଣିଥିଲେ ଏବଂ ନିହାତି ଭାବେ ସେଇ ମୁହୂର୍ତ୍ତ ରହିଛି କି ସେଇ ସେବାୟତ ମାନେ ମଧ୍ୟ ଅନେକ କଷ୍ଟ ପାଇଥିଲେ ଏବଂ ଚାଲି ପାରୁନଥିଲେ, କିନ୍ତୁ ଏବେ ମଧ୍ୟ ଆସିଛନ୍ତି ପହଣ୍ଡି କରିବା ପାଇଁ ଏବଂ ଏ ପହଣ୍ଡି ନୀତି ସେମାନେ କରିବେ। ଏବଂ ତା ପୂର୍ବରୁ ସେମାନେ ବି କହିଥିଲେ ଯେ ସେମାନେ ବର୍ତ୍ତମାନ ସେବାୟତ ନୁହେଁ, ସେମାନେ ହଉଛନ୍ତି ମହାପ୍ରଭୁଙ୍କର ଭକ୍ତ। କାରଣ ଏଇ ଭକ୍ତ ହିସାବରେ ତାଙ୍କୁ ସେଇ କାର୍ଯ୍ୟ କରିବାକୁ ସମୟ ମିଳୁଛି ଏବଂ ସେ ଆଜି କାର୍ଯ୍ୟ କରୁଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ ସମସ୍ତ ଯୁବ ସେବାୟତ ହୁଅନ୍ତୁ, ସେମାନେ ପୁରା ଏକା ସାଙ୍ଗରେ କାନ୍ଧକୁ କାନ୍ଧ ମିଳାଇ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିଛନ୍ତି। ସେମାନେ ବି କହୁଥିଲେ କି ଯେଉଁଭଳି ଭାବରେ ଚମତ୍କାର ରହିଛି, କାରଣ ମହାପ୍ରଭୁଙ୍କର ଏତେ କମ ସମୟ ଭିତରେ, କାରଣ ସୁପ୍ରିମକୋର୍ଟ ଡିସିସନର 12 ଘଣ୍ଟା ପରେ ରଥଯାତ୍ରା ପାଇଁ ପ୍ରସ୍ତୁତି, ପ୍ରଶାସନିକ ସ୍ତରରେ ଯେତିକି ଉଦ୍ୟମ ହଉଥିଲା ସେବାୟତଙ୍କ ସ୍ତରରେ ସେତିକି ଉଦ୍ୟମ ହଉଥିଲା। ମୁଁ ସକାଳୁ ସକାଳୁ ଯେଭଳି ଭାବରେ ପହଣ୍ଡି ସମାନ 9ଟା ଭିତରେ ସାରି ଦେଇଥିଲେ, ସେମାନେ ପହଣ୍ଡି କରିଦେଇଥିଲେ ଏବଂ 11ଟାରୁ 12ଟା ଭିତରେ ରଥ ଟଣା। ତେଣୁ ନିଶ୍ଚିତ ପକ୍ଷେ ଗୋଟିଏ ଦିନରେ ମଧ୍ୟ 3 ରଥ ପହଞ୍ଚିବା, କାରଣ ଲକ୍ଷ ଲକ୍ଷ ଭକ୍ତ ରଥକୁ ଟାଣିଥାନ୍ତି। କିନ୍ତୁ ଏଇ ଯୋଉ କାଲି ଯୋଉ ରଥ ଟଣା ହେଇଥିଲା ବିନା ଭକ୍ତରେ, କେବଳ ସେବାୟତ ମାନେ 500 ସେବାୟତ ଗୋଟେ ରଥକୁ ଟାଣିଥିଲେ।
ଅକ୍ଷୟ, ଏଥର ବିନା ଭକ୍ତରେ ବଡ଼ଦାଣ୍ଡରେ ରଥ ଗଡ଼ିଛି ଏବଂ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିଛନ୍ତି, କିନ୍ତୁ ଟିଭି ମାଧ୍ୟମରେ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଚର୍ମଚକ୍ଷୁରେ ଦେଖିବାର କିମ୍ବା ସାକ୍ଷାତରେ ଦେଖିବାର ସେମିତି ସୁଯୋଗ ମିଳିନି ଭକ୍ତଙ୍କୁ। ଭକ୍ତଙ୍କୁ ଆଉ ଗୋଟେ ସୁଯୋଗ ମଧ୍ୟ ମିଳିଥାଏ ଯେତେବେଳେ ସେ ଆଡ଼ପ ମଣ୍ଡପରେ ବିଜେ ହୋଇଥାନ୍ତି ମହାପ୍ରଭୁ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସେ ଅପୂର୍ବ ନୀତିକାନ୍ତିର ଦର୍ଶନ କରିଥାନ୍ତି ସାଧାରଣ ଭକ୍ତଟି। କିନ୍ତୁ ଏଥର ସେମିତି ସୁଯୋଗ ମିଳିନାହିଁ। ଏଥର ଅନ୍ୟ ସବୁ ଭୋଗର କ'ଣ କେମିତି ବ୍ୟବସ୍ଥା କରାଯାଉଛି କଟକଣା ଭିତରେ?
ଦେଖନ୍ତୁ, ଯଦି କହିବା ତେବେ ନିହାତି ଭାବେ ଆପଣ ଜାଣିଥିବେ କି ବିନା ଭକ୍ତରେ ଯେହେତୁ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, କାରଣ ଗୋଟେ ଗୋଟେ କୋଭିଡର ରେଷ୍ଟ୍ରିକ୍ସନ, କିନ୍ତୁ ଏଥିରୁ ନିହାତି ଭାବେ ପ୍ରଶାସନ ଭକ୍ତଙ୍କୁ ବାଦ ଦେଇଥିଲେ ସୁଦ୍ଧା ଭକ୍ତଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଟିଭି ମାଧ୍ୟମରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଏ ସାନ୍ନିଧ୍ୟ ପାଇପାରିଛନ୍ତି।
ମୋଟାମୋଟି ଭାବରେ ମଧ୍ୟ ଆଜି ମଧ୍ୟ ଯେ ପହଣ୍ଡି ତାର ମଧ୍ୟ କାଲିକୁ ଆଗେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। କାରଣ ଗୋଟିଏ ପଟେ ଭକ୍ତର ଯେମିତି କହିଥିଲେ ମାନେ ଯେ ମାଧବ ସେବା ହିଁ ମାନବ ସେବା, କାରଣ ସେଇ ଉକ୍ତିକି ରଖି ସେମାନେ କହିଥିଲେ କି ଆମେ ସବୁବେଳେ ମାଧବ ସେବା କରୁ, ତେଣୁ ଏବେ ଟିକେ ମାନବ ରୂପୀ ମଧ୍ୟ ଆମେ ଭଗବାନଙ୍କ ସେବା କରୁଛୁ। ଏବଂ ଦେଖିବେ ପୁରୀ ସହର ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, ମାନେ ମତିଗଡ଼ ଛକରୁ ମାଟିଆପଡ଼ା ଛକରୁ ଯଦି କହିବା ବଡ଼ଶଙ୍ଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। କିନ୍ତୁ ତାରି ଭିତରେ ଯଦି କହିବା ତେବେ ଭକ୍ତ ନାହାନ୍ତି, କିନ୍ତୁ ପ୍ରଶାସନିକ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ତିନି ରଥକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଏହି ଅଞ୍ଚଳକୁ ମଧ୍ୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏବଂ ତା ସହିତ ଯଦି କହିବା ତେବେ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱକୁ ମଧ୍ୟ 144 ଧାରା ଜାରି କରାଯାଇଛି ଏବଂ ଆଜି ଏ କଟକଣା ରାତି 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ଭକ୍ତଙ୍କ ଉପରେ ଏଇ ଯୋଉ କଟକଣା ରଖାଯାଇଛି କେବଳ ଭକ୍ତଙ୍କ ପାଇଁ ନୁହେଁ, କାରଣ କୋଭିଡ କଟକଣା ଯେଭଳି ରହିଛି ତାହାକୁ ଅନୁପାଳନ କରିବା ହେଉଛି ପ୍ରଶାସନ ଦାୟିତ୍ୱ। ଆଉ ସେଇ ଅନୁସାରେ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଏବଂ ଯଦି କହିବା ତେବେ ଯେହେତୁ ରଥଯାତ୍ରା ସବୁ ବର୍ଷ ହୁଏ, କିନ୍ତୁ ଏଥର ରଥଯାତ୍ରା ଆପଣ ଦେଖୁଥିବେ କି ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ନିଜେ ମଧ୍ୟ
ବରିଷ୍ଠ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପୁରା ବ୍ୟବସ୍ଥାର ତଦାରଖ କରୁଛନ୍ତି। କରୋନା କଟକଣା ଭିତରେ କିପରି ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ସୁଚାରୁ ରୂପେ ସମ୍ପନ୍ନ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ ପ୍ରଶାସନିକ ସ୍ତରରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।